ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜୁହାର। ଆଶା କରେ ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ବହୁତ ଭଲରେ ଥିବେ। ଜଗନ୍ନାଥ ଏମିତି ଆପଣମାନେ ଘଣ୍ଟ ଗୋଟେ ରଖିଥାନ୍ତୁ। ଆଉ ବହୁତ ବଡ଼ ଖୁସି ଖବର, ଆଉ କେରଳକୁ ଫାଇନାଲି ମୋୌସୁମୀ ମାନେ 8 ଦିନ ପୂର୍ବରୁ ଆଉ ଛୁଇଁ ସାରିଲାଣି, ଯେଉଁଟାକି ହେଉଛି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକି ନା ଯେକୌଣସି ମାନେ କେରଳରୁ ଯଦି ମୋୌସୁମୀ ବାହାରିଲା, ଯେକୌଣସି ଆମ ସାରା ଭାରତରେ ବର୍ଷାରେ ହେଉ କି, ଫାଇନାଲି ଆମ ଓଡ଼ିଶା ପାଇଁ ହିଁ ବହୁତ ଖୁସି ଖବର। କାହିଁକି ଯେତେବେଳେ ମୋୌସୁମୀ ଆସି ସାରିଲାଣି, କାହିଁକି ଆକଳନ କରାଯାଏ ଯେ ଏଇ ଜୁନ୍ ମାସ 1 ତାରିଖ, 1 ତାରିଖରେ ହେଉଛି ଆଉ କେରଳରେ ମୋୌସୁମୀ ଛୁଇଁବାର ଥିଲା, କିନ୍ତୁ ଦୀର୍ଘ ବର୍ଷର ରେକର୍ଡ଼ ଆଜି ଭାଙ୍ଗି ସାରିଲାଣି, ଭାଙ୍ଗି ସାରି ଦେଇଛି। ଆଉ ଫାଇନାଲି 16 ବର୍ଷ ପରେ ହେଉଛି ଫାର୍ଷ୍ଟ ଟାଇମ୍ କେରଳକୁ ମୋୌସୁମୀ ଛୁଇଁଛି। ଆଉ ଦେଖନ୍ତୁ, ଏଠି ପାଣି ପାଣି, ପୁରା ପାଣି ପାଣି ଏଠି। ଆଉ ନଦୀ ନାଳ ବଢ଼ିଗଲାଣି। ଆଉ ସେପଟେ ଦେଖନ୍ତୁ, ମଇଁଷି, ପଣ୍ଡା ମଇଁଷି ସବୁ ଚରୁଛନ୍ତି। ଆଉ ଇଏ ହେଉଛି ନଜାରା। ଆଉ ଇଏ ହେଉଛି ଗୋଟେ ଖୁସି ଖବର ଆଉ ଚାଷୀ ଭାଇମାନଙ୍କ ପାଇଁ। ପାଣିପାଗ ବିଭାଗ ଆକଳନ କରିଥିଲା, ମାନେ ଜୁନ୍ 1 ତାରିଖରେ ମୋୌସୁମୀ ପହଞ୍ଚିବ କେରଳ, କିନ୍ତୁ ସବୁ ଆକଳନ ଫେଲ୍ ମାରିଛି। ଆଉ 8 ଦିନ ପୂର୍ବରୁ କେରଳରେ ମୋୌସୁମୀ ଛୁଇଁ ସାରିଛି ଅଲରେଡ଼ି। ଆଉ ଯେଉଁଟାକି 2009ରେ ଏଇ ମୋୌସୁମୀ ମାନେ ଏଇ ଟାଇମ୍ରେ ପହଞ୍ଚିଥିଲା, ଯେଉଁଟାକି ହେଉଛି 23 ତାରିଖ। କିନ୍ତୁ ଏଇ ବର୍ଷ ସବୁ ରେକର୍ଡ଼ ଭାଙ୍ଗିକି ଆଉ ଏବେ ବର୍ତ୍ତମାନ 16 ମୋୌସୁମୀ ପହଞ୍ଚି ଆସିଛି କେରଳକୁ। ଆଉ ଦେଖନ୍ତୁ, ସବୁଆଡ଼େ ମାନେ ବର୍ତ୍ତମାନ ପାଣି ବଢ଼ି ଚାଲିଛି। ଆଉ ଏପଟେ ସାଉଣ୍ଡ ମଧ୍ୟ ବେଙ୍ଗ ବେଙ୍ଗୁଲି କେଟରେ କାଟରେ କେଟରେ କାଟ କଲେଣି। ଆଉ ଓଡ଼ିଶାବାସୀ, ଗୋଟେ ଜାଗାର ଦୃଶ୍ୟ। ଆଉ ଏପଟେ ଦେଖନ୍ତୁ, ଇଏ ନଜାରା ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ପାଣି ନଦୀ ବଢ଼ି ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର, କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ପୁରା ବର୍ଷା ହେଇଛି। ବର୍ତ୍ତମାନ କେରଳକୁ ମୋୌସୁମୀ ଛୁଇଁଛି, ଯେଉଁଟାକି ହେଉଛି 16 ମୋୌସୁମୀ 2009 ମସିହାରେ, ଯେଉଁଟା 23 ତାରିଖ ଯେବେକି ମୋୌସୁମୀ 16 ଆସିଥିଲା। କିନ୍ତୁ ଦେଖନ୍ତୁ, ଦୀର୍ଘ 16 ବର୍ଷ ବ୍ୟବଧାନରେ ଆଉ କେରଳରେ ମୋୌସୁମୀ ଛୁଇଁ ସାରିଛି, ଆଉ ଯେଉଁଟାକି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଖୁସି ଖବର। ଆଉ କାହିଁକି ନା ପାଣିପାଗ ସୂଚନା ଅନୁଯାୟୀ ଜୁନ୍ ମାସ 1 ତାରିଖରେ ମୋୌସୁମୀ କେରଳ ଛୁଇଁବା କଥା, କିନ୍ତୁ 8 ଦିନ ପୂର୍ବରୁ, ବ୍ୟବଧାନ ପୂର୍ବରୁ କେରଳରେ ମୋୌସୁମୀ ଛୁଇଁ ସାରିଛି। ତ ସେଥିପାଇଁ ମୁଁ ଚାଷୀ ଭାଇ ଭଉଣୀମାନେ ବହୁତ ଖୁସି ହେବା ନିହାତି ଜରୁରୀ, କାହିଁକି ନା କେରଳରୁ ହିଁ ମୋୌସୁମୀ ଆରମ୍ଭ ହୁଏ। ଆଉ ଏଇଠୁ ଶୁଭ ସଙ୍କେତ ସାରା ଭାରତବର୍ଷରେ, ତା ଓଡ଼ିଶା ହେଉ, ଯେକୌଣସି ଜାଗାରେ ଯେଉଁଠି ଚାଷ ବାଡ଼ି କ୍ଷେତ କରାଯାଉଛି, ସେଇ ଜାଗାକୁ ହିଁ ଏଇ ସୂଚନାଟା ଦିଆଯାଏ। ତ ଫାଇନାଲି I ହୋପଲି ବହୁତ ମେସେଜ କରୁଛି। ଯଦି ଆପଣମାନଙ୍କୁ ଏଇ ସୂଚନାଟା ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ସେୟାର କରିବେ, କମେଣ୍ଟ କରିବେ ଆଉ ଜୋରଦାର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖନ୍ତୁ, ଫାଇନାଲି ମୁଁ କମ୍ପାନୀରୁ ଯାଇଥିଲି ଆଉ ଫେରୁଛି। ତ ଏଠି ଦେଖନ୍ତୁ ସବୁ କଦଳୀ ଗଛ, ଆଉ ଇଏ ଦେଖନ୍ତୁ, ସବୁ କଦଳୀ ଗଛ ବର୍ଷାକୁ ସବୁ ଖସି ପଡ଼ିଛି। ଦେଖନ୍ତୁ, ସବୁ ପଡ଼ିଛି। ଆଉ ଇଏ ଦେଖନ୍ତୁ ପୁରା ନଜାରା। ଆଉ ଦେଖନ୍ତୁ, ଏଇ ଯେଉଁ ମେସେଜଟାକ କେରଳରୁ ଯାଏ, କେବଳ ଯେତିକି ମୋୌସୁମୀ ଆସିଲା, ଏଇ କେରଳରୁ ହିଁ ମେସେଜ ଯାଏ ଯେ ପ୍ରତ୍ୟେକ ରାଜ୍ୟକୁ ଆଉ ଭାରତର କୋଣ ଅନୁକୋଣ ସବୁ ଜାଗାକୁ ଇଏ ହେଉଛି ପହଞ୍ଚିଯାଏ। ତ ଫାଇନାଲି ଦେଖନ୍ତୁ, ଆଉ ଏଠି ମଧ୍ୟ ପୁରା ପ୍ରବଳ ବେଗରେ ବର୍ଷା ହେଉଛି। ଆଉ ଇଏ ଭାଇ ଦେଖନ୍ତୁ, ଆଉ ବାହାରିଛି ବର୍ତ୍ତମାନ। ଆଉ ଇଏ ପୁରା ଦମଦାର ବାରିଶ हो रहा है। ଆଉ ଦେଖନ୍ତୁ, ପୁରା ଏମିତି ବର୍ତ୍ତମାନ ମୁଁ ଯାଉଛି। ଆଉ ଇଏ ହେଉଛି ନଜାରା।